ଆଜି ସକାଳୁ ପାଗଟା କେମିତି ବର୍ଷା ବର୍ଷା ହେଇଛି। ସକାଳ 5ଟାରୁ ପୁରା ବର୍ଷା ଲାଗିଛି। କେତେବେଳକୁ ବର୍ଷାଟା ଏମିତି ଲାଗି ରହିଛି। ବର୍ତ୍ତମାନ ଆମେ ଆଜି ମାଛ ମୁଣ୍ଡରେ ଗୋଟେ ରେସିପି କରିବି। କଡ଼େଇ ବସେଇ ଦେଇଛି, କଡ଼େଇରେ ତେଲ ପକାଇ ଦେଇଛି। ବର୍ତ୍ତମାନ ମାଛଟା ପକାଇଦେବା। ମାଛ ପକାଇକି ତାକୁ ଭାଜିବା। ମାଛ ପକେଇକି ତାକୁ ଭାଜିବା। ସକାଳୁ ସବୁ ବାସି କାମ ସରିଯାଇଛି। ବର୍ତ୍ତମାନ ଟିକେ ମାଛଟାକୁ ଲେଉଟେଇ ଦେବା। ମାଛଟା ଗୋଟେ ଫାଳ ହେଇଗଲାଣି, ଆର ଫାଳଟା ଲେଉଟେଇ ଦେବା। ମାଛ ମୁଣ୍ଡ, ମାଛ ମୁଣ୍ଡଟା ବହୁତ ବଡ଼ ସାଇଜ୍ ହେଇଛି। ମାଛ ମୁଣ୍ଡ ଆଉ ମାଛକୁ ମିଶେଇକି ଭାଙ୍ଗିଦେବା। ଭାଙ୍ଗିକି ଆଜି ଆ ଦେହରେ ଗୋଟେ ରେସିପି କରିବା। ଦେଖିବା କେମିତି କ'ଣ ହେଇଛି। ମାଛର ମୁଣ୍ଡଟା ଟିକେ ବଡ଼ ସାଇଜ୍ ଅଛି, ବହୁତ ବଡ଼ ମୁଣ୍ଡଟେ। ଅଧିକା ଟିକେ ମାଛ ପଡ଼ିଲେ, ପରିବାର କ୍ୱାଣ୍ଟିଟି ଦେଖିକି ହିଁ ମାଛକୁ ପକାଇବେ, କିନ୍ତୁ ଅଧିକା ଟିକେ ମାଛଟା ପଡ଼ିଲେ ଟିକେ ଭଲ ଲାଗେ। ଆଉ ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ରୁବିସ୍ କିଚେନ୍କୁ ଆପଣଙ୍କୁ ସ୍ୱାଗତ। ଆମେ ଆଜି ବୁଟ ଡାଲିରେ ମୁଢ଼ି ଘାଣ୍ଟ ଗୋଟେ ବନେଇକି ଦେଖେଇବି। ବର୍ତ୍ତମାନ ଆମେ ଏ ବୁଟ ଡାଲିକି ରାତିରେ ବତୁରାଇ ଦେଇଥିଲେ ପାଣିରେ, ସେ 4, 5, 6 ଘଣ୍ଟା ଖଣ୍ଡେ ଭିଜି ଯାଇଛି, ଫୁଲି ଯାଇଛି। ଆଳୁ ଗୋଟେ, କାଙ୍କଡ଼, ପୋଟଳ ଆଉ କଖାରୁ ଟିକେ କାଟି ଦେଇଛେ, ଟମାଟୋ ଦେଇଛେ। ବର୍ତ୍ତମାନ ଆମେ କ'ଣ କରିବା ନା, ବୁଟ ଡାଲି ଆଉ ସବୁ ପରିବାକୁ ମିଶେଇକି ଆମେ ତାକୁ ଟିକେ ସିଟି ଦେଇଦେବା। ସିଟି ଦେଇଦେବା, 2ଟା ସିଟି ଦେଇଦେଲେ ହେଇଯିବ। ଟିକେ ସିଝେଇଦେବା ପରିବାକୁ ସବୁ। ଦେଖିକି ପାଣି ଦେବା, ଯେମିତି ପରିବା ବେଶୀ ହେବନି, ଏତିକି ଟିକେ ପାଣି ରହିବ। ଏଥିରେ ବେଶୀ ପାଣି ଦରକାର ନାହିଁ, ଏତିକି ଟିକେ ପାଣି ରହିବ। ଦେଖିକି, ପରିବାକୁ ଦେଖିକି ଲୁଣ ଦେଇଦେବା। ତାପରେ ହଳଦୀ, ଲୁଣ ହଳଦୀ ପକାଇଦେବା। ହଳଦୀ ଦେଇକି ତାକୁ ସିଟି ଦେଇଦେବା, ଗ୍ୟାସରେ ବସେଇଦେବା।
सुबह सुबह मुझे शॉपिंग के लिए लेकर जाएंगे, अपनी पसंद की ड्रेस दिलाएंगे। लेकिन देखिए, वो गए हो गए, उनकी कोई
ସିଟି ହେଇଗଲାଣି, ଆଉ ଗୋଟେ ସିଟି ହେଇଗଲେ ତାକୁ ଓହ୍ଲେଇ ଦେବା। ବେଶୀ ସିଝିବା ଦରକାର ନାହିଁ, କାହିଁକିନା ଇଏ ଯେତିକି ସିଝିଥିବ କିନ୍ତୁ ଗୋଟା ଗୋଟା। ଦେଖିବା, ସିଝିଯିବଣି, ଓହ୍ଲେଇ ଦେଇଛି। କେମିତି ସିଝିଛି। ହଁ, ସିଝି ଯାଇଛି। ଏବେ କାଢ଼ିଦେବା ପ୍ଲେଟ୍। ମାଛ ମୁଣ୍ଡକୁ, ମୁଣ୍ଡ ଆଉ ଗୋଟେ ପିସ୍, ମାଛ ମୁଣ୍ଡ ଆଉ ଗୋଟେ ପିସ୍ ମିଶେଇକି ତାକୁ ଭାଙ୍ଗି ଦେଇଛି, ଭାଙ୍ଗିକି ରଖିଦେଇଛି। ଏଠି ବୁଟ ଆଳୁ ହେରିକା ସବୁ ସିଝା ସିଝି କରିଦେଇକି ରଖିଦେଇଛି। ଏଠି ପିଆଜ, ଟମାଟୋ, ତେଜପତ୍ର ଆଉ ଗରମ ମସଲା ଥୋଇ ଦେଇଛି। ବର୍ତ୍ତମାନ ଆମେ କଡ଼େଇ ବସେଇକି ତେଲ ତତେଇ ଦେଲେଣି। ଏଥିରେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଫିସ୍ ମସଲା ଟିକେ ରଖିଛି। ଏବେ ଟିକେ କଷେଇବା। କଡ଼େଇ ତାତିଗଲାଣି, ଏବେ ତେଲ ପକାଇଦେବା। ଟିକେ ତେଲ ଥିଲା, ମାଛ ଭଜା ହେଇଥିଲା, ଟିକେ ତେଲ ଅଛି। ବର୍ତ୍ତମାନ ଏଥିରେ ତେଲ ଟିକେ ପକାଇଦେବା। ତେଲ ଟିକେ ତାତୁ। ତାତିଲା ପରେ ଟିକେ ଫୁଟଣ ହେରିକା ପକାଇବା।
अगर यहाँ किसी में सच सुनने की हिम्मत नहीं है ना, तो वैसे भी मेरा यहाँ रुकने का कोई फायदा नहीं है।
ଫୁଟଣ ପକାଇ ଦେଇକି ତାକୁ ଟିକେ ଟିକେ ତାତିବ, ତାପରେ ତେଜପତ୍ର ଆଉ ଗରମ ମସଲା ପକାଇଦେବା। ଗରମ ମସଲା, ତେଜପତ୍ର ସେ ଟିକେ ତାତିବ, ତାପରେ ଲଙ୍କା ଆଉ ଜିରା ଫୁଟେଇଦେବା। ଫୁଟଣ ଦେଇଦେବା ଲଙ୍କା ଜିରାର। ଫୁଟିଗଲାଣି, ଏବେ ପିଆଜକୁ ଭାଜିଦେବା। ପିଆଜ ହେରିକା ଟିକେ ଭାଜି ହଉ। ପିଆଜ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭାଜି ହେବ। ପିଆଜଟା ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲାଣି। ଏବେ ଅଦା ରସୁଣ ପେଷ୍ଟଟା ଦେଇଦେବା। ଅଦା ରସୁଣଟାକୁ ଟିକେ ଭାଜିବାକୁ ଛାଡ଼ିବା। ମସଲାଟା ଟିକେ ଭଲରେ ଭାଜି ହେବ। ଭଲରେ କଷେଇ ହେଲେ ହିଁ ତରକାରୀଟା ଭଲ ଲାଗିବ। ଭଲରେ କଷେଇ ଦେବା ତରକାରୀ। ମସଲାଟା ଭଲରେ ଟିକେ କଷି ହଉ, ତାକୁ ଟିକେ ଛାଡ଼ିବା, ଟିକେ ଭଲରେ କଷି ହେବାକୁ ଛାଡ଼ିବା। ଆଉ ଟିକେ କଷି ହଉ, ଟିକେ ଭଲରେ କଷି ହେଲେ ହିଁ ସେ ଟେଷ୍ଟ ଆସିବ। ମସଲା ଭଲରେ କଷେଇ ହେଇଯାଉଛି। ମସଲାଟା କଷେଇ ହଉ। ସକାଳୁ ତ ମାଛ ଭେଜା ଫ୍ରାଏ କରିକି ପଖାଳ ଖାଇଥିଲି। ମୁଣ୍ଡଟା ଫ୍ରାଏ କରିଦେଇଥିଲି। ସବୁ ମସଲା ମସଲି ଅଛି, ତାକୁ ପକାଇଦେବା। ସବୁ ମସଲା ପକାଇକି ତାକୁ ଆଉ ଟିକେ କଷିବା, ଭଲରେ କଷିବାକୁ ଦେବା। ତାକୁ ଟିକେ ପାଣି ଦେଇଦେବା, କାହିଁକିନା ଗୁଣ୍ଡ ମସଲା ଗୁଡ଼ା ଶୁଖିଲାରେ ସେଠି କାଳେ ତାତିଯିବ। ତାତିଗଲେ ମସଲାଟା ଭଲ ଲାଗେନି। ସେଥିପାଇଁ ଟିକେ ତାକୁ କଷେଇବାକୁ ଛାଡ଼ିବା। ମସଲା କଷେଇ ହେବାକୁ ଆଉ ଟିକେ ଛାଡ଼ିଦେବା, ସେଠି ମସଲା କଷେଇ ହଉ। ଟମାଟୋଟେ ବି ପକାଇଦେବା। ଟମାଟୋ କଷେଇ ଦେଇକି, ଟମାଟୋ ପକାଇକି ସେତେ ଟିକେ ଛାଡ଼ିବା, ମସଲାଟା ଭଲରେ କଷେଇ ହଉ। ଟିକେ ଘୋଡ଼େଇ ଦେବା, ଟିକେ କଷେଇ ହେବ ଭଲରେ। ମସଲା କଷେଇ ହେଇଗଲାଣି। ଆଉ ଟିକେ ପାଣି ମରୁ, ତେଲଟା ଉପରକୁ ବାହାରିଲେ ଦେଖିବା। ମାଛ ମୁଣ୍ଡ ହରିକା ପିସ୍ ତ ସବୁ ଭାଜି ଭଜା ଭଜି କରି ଗୁଣ୍ଡ କରିଦେଇଛି। ଏବେ ପକେଇକି ସବୁ କଷାକଷି କରିବା। ଏବେ ଦେଖିବା ମସଲାଟା କଷେଇ ହେଇଗଲାଣି ନା ନାହିଁ। ତେଲ ବାହାରି ଆସିଲାଣି। ଏବେ ମାଛ ପକେଇକି ତା ଦେହରେ କଷେଇବା। ମାଛ ଟିକେ କଷେଇ ସାରିଲା ପରେ, ଭଲରେ ଟିକେ କଷେଇ ହଉ, ତାପରେ ବୁଟ ଡାଲି ପକେଇବା। ଦେଖିବା, କଷେଇ ହେଇଯିବଣି। ଭଲରେ କଷେଇ ହେଇଗଲାଣି, ମୁଣ୍ଡ ସହିତ ମସଲା ଭଲରେ ମିଶିଗଲାଣି। ଏବେ କ'ଣ କରିବା ନା, ବୁଟ ଡାଲି ଆଉ ସେ ସବୁ ମସଲାକୁ ସବୁ ଢାଳିଦେବା ତା ଦେହରେ ଆଉ ଗୋଳେଇ ଦେବା। ତାକୁ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବା, ସେ ଭଲ ଟିକେ କଷେଇ ହେଇଯିବ। କଷେଇ ହେଇଗଲାଣି। ବର୍ତ୍ତମାନ ଏଥିରେ ପାଣି ଦେଇକି ଦେଇଦେବା। ଭଲ।
କଷି ହେଇଗଲାଣି। ସେଇ ଯେଉଁ ସିଝେଇଥିଲେ, ସେଇ ସିଝାର ପାଣି ଇଏ। ସେଇଥିରେ ତାକୁ ଛାଡ଼ିଦେବା, କେତେ 5-10 ମିନିଟ୍ ଖଣ୍ଡେ ଛାଡ଼ିଦେବା। ସେ ସେଇଥିରେ ସେ ଫୁଟିଯିବ। ବୁଟ ଡାଲି ଗୁଡ଼ା ବି ସେ ବସିଯିବ, ତାପରେ ସେ ବସିଯିବ। ଏଥିରେ ବେଶୀ ପାଣି ଦରକାର ନାହିଁ। ହେଇସାରିଲା ପରେ ଧନିଆ ପତ୍ର, ଗରମ ମସଲା ଦେଇକି ଓହ୍ଲେଇ ଦେବା। ବର୍ତ୍ତମାନ ଓହ୍ଲେଇ ଦେବା। ସେଥିରେ ଟିକେ ଭେରସୁଙ୍ଗା ପତ୍ର ପକାଇଦେବା। ଭେରସୁଙ୍ଗା ପତ୍ର ପକାଇଦେବା ଆଉ ଗରମ ମସଲା ଗୁଣ୍ଡ ଟିକେ ଦେଇଦେବା। ବର୍ତ୍ତମାନ ଆମ ମୁଢି ଘାଣ୍ଟ ରେଡ଼ି। ଦେଖନ୍ତୁ, ମୁଢି ଘାଣ୍ଟ ରେଡ଼ି। ମୁଢ଼ି ଘାଣ୍ଟଟି ଯଦି ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ।